ବାଲେଶ୍ୱର ଗଣମାଧ୍ୟମ ପକ୍ଷରୁ ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଏକ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରବିବାର ଅପରାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ସାମ୍ବାଦିକ ପ୍ରକୋଷ୍ଠ ନିକଟରୁ ବାଇକ୍ ରାଲି ବାହାରିଥିଲା। ଏଥିରେ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ ପତାକା ଦେଖାଇ ଏହି ରାଲିକୁ ଉଦ୍ଘାଟନ କରିବା ସହ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ। ଏହି ରାଲି କଚେରୀ, ଫାଣ୍ଡି ଛକ, ଫକୀରମୋହନ ଗଳି, ଷ୍ଟେସନ ଛକ, ପୋଲିସ ଲାଇନ୍ ଛକ, ଆଇଟିଆଇ ଛକ, ହେମକାବାଦ ଛକ, ଗଡ଼ଗଡ଼ିଆ ଛକ, ଆର୍ତ୍ତ କବିରାଜ ରୋଡ, ସିନେମା ଛକ ଦେଇ ପୁଣି ସାମ୍ବାଦିକ ପ୍ରକୋଷ୍ଠ ନିକଟରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ସଭାରେ ଯୋଗଦେଇ ସାମ୍ବାଦିକମାନେ ଆଜାଦୀ କି ଅମୃତ ମହୋତ୍ସବ ପାଳନ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ଧନ୍ୟବାଦ ଦାଦା। ମୁଁ ବର୍ତ୍ତମାନ କୁଡୁ ଦାଦାଙ୍କୁ ଅନୁରୋଧ କରିବି ତାଙ୍କର ଟିକେ ପଦ।
ଭାଇମାନେ ସବୁ କହିସାରିଲେଣି। ସବୁଠୁ ବଡ଼ କଥା ହେଲା, ମୁଁ ବୋଧେ ଦେଖୁଛି।
ପ୍ରସ୍ତୁତି 75ତମ ଉତ୍ସବ ପରିପ୍ରେକ୍ଷୀରେ ସୁବର୍ଣ୍ଣ ଜୟନ୍ତୀ ଅବସରରେ ମୁଁ ଆଜି ବେଶୀ ଗର୍ବିତ ଆଉ ଖୁସି ଯେ ଆମର କୁଣ୍ଡୁବାବୁ ଯିଏ ଦେଶ ସେବା ପାଇଁ କିଛି ଦିନ କାମ କରିକି ଆସିକି ଆମ ସହିତ ସାମ୍ବାଦିକ ହେଇଛନ୍ତି, ସବୁ ରଙ୍ଗ ସେ ମେଡାଲ ଲଗେଇକି ଆସିଛନ୍ତି। ଏଇଠି ମୁଁ ଜାଣୁଛି ଯେ ପ୍ରକୃତରେ ସେ ସାମ୍ବାଦିକମାନଙ୍କ ସହିତ ଅଛନ୍ତି ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଅତି ଗୁଣାତ୍ମକ ସେବା ମନୋଭାବ ଯୋଗାଇଛନ୍ତି।
ସେମାନଙ୍କୁ ଯେଉଁମାନେ ବାଲେଶ୍ୱରରେ ଯେଉଁ ଚାରିଟା ପାଞ୍ଚଟା ଗୋଷ୍ଠୀ ଅଛି, ସମସ୍ତଙ୍କୁ ଏକତ୍ରିତ କରିବାକୁ ସକ୍ଷମ ହୋଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ତତ୍ ସହିତ ପାଗ ଖରାପ ସତ୍ତ୍ୱେ ଯେଉଁ ଆମର 30-40 ବନ୍ଧୁମାନେ ଆଜି 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଯେଉଁ ତିରଙ୍ଗା ଯାତ୍ରା ବାହାର କରିଛନ୍ତି ଏବଂ ଆମକୁ ଉତ୍ସାହିତ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ।
ସାରିଛି। ଆଜି ଏକ ଏଭଳି ଏକ ମୁହୂର୍ତ୍ତ, ତାର ସ୍ୱାଧୀନତା ଦିବସ ଆସନ୍ତାକାଲି, ତାର ଅବ୍ୟବହିତ ପୂର୍ବରୁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ସମସ୍ତେ କୌଣସି ଯେଉଁ କଥା ଭାଇ କହୁଥିଲେ ଗୋଷ୍ଠୀ, କୌଣସି ଗୋଷ୍ଠୀ ନା, ସମସ୍ତେ ଏକତ୍ରିତ। ତେଣୁ ମୋର ଯାହା ମୁଁ ବାଟରେ କହୁଥିଲି, ଯିଏ ଏଥିରେ ଆସିନାହାନ୍ତି, ମୋତେ ଲାଗୁଛି ସିଏ ବୋଧହୁଏ ଗୋଟେ ବଡ଼ ଅପରଚୁନିଟି ମିସ୍ କରିଛନ୍ତି। କାରଣ ଏ ସୁଯୋଗ ଆଉ ମିଳିବନି କି ଏ 75 ବର୍ଷ କି 100 ବର୍ଷ ଆମେ ଆଉ ଦେଖିପାରିବାନି। ବୋଧହୁଏ ଆଜି 75 ବର୍ଷରେ ଆମେ ସାମିଲ ହେଇଛୁ, ହୁଏତ 100 ବର୍ଷ ବେଳକୁ ଆମେ କିଏ ଥିବ କି ନଥିବ। ତେଣୁ ନିଶ୍ଚିତ ଭାବରେ ଇଏ ଆମ ପାଇଁ ଏକ ସୌଭାଗ୍ୟର ଦିନ, ଏକ ବଡ଼ ଦିନ। ସମସ୍ତେ ଏକତ୍ରିତ ହୋଇଛନ୍ତି ଏଇ ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ। ସାରା ଦେଶ ଯେତେବେଳେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି, ଏ ସୁଯୋଗ ମଧ୍ୟ ଆଜି ଏ ସାମ୍ବାଦିକ ଏକତା ମଞ୍ଚ ସମସ୍ତେ ଏକତ୍ରିତ ହୋଇ ୟାକୁ ପାଳନ କରିଥିବାରୁ ମୁଁ ବହୁତ ଖୁସି ଏବଂ ଗର୍ବିତ।
ଯେଉଁ ମୁଁ ଗୋଟିଏ କଥା କହିବି, ଯେତେବେଳେ ଜାତୀୟ ପତାକା ଦେଶର ସବୁଠୁ ବଡ଼ ପତାକା, ସେ ପତାକା ତଳେ କିଛି ଗୋଷ୍ଠୀ ନାହିଁ, ସମସ୍ତେ ଏକ। ଏ ପ୍ରୋଗ୍ରାମରେ ଆଜି ଆମେ ସମସ୍ତେ ସାମିଲ ହେଇଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି।
ଆଜି ବର୍ଷା ଭିତରେ ଆସି ପୁରା କାମ ସହଯୋଗ କରିଥିବାରୁ, କାମ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ପୁଣି ଆଜି ଯେମିତି ଆମେ ଏକତ୍ରିତ ହେଇଛୁ, ଏଠି କୌଣସି ଗୋଷ୍ଠୀ ନାହିଁ, ସାମ୍ବାଦିକ ପ୍ରକୋଷ୍ଠ ସମସ୍ତଙ୍କର। ସେଇଠି କାଲି ସକାଳ 7ରେ ପତାକା ଉତ୍ତୋଳନ ହେବେ, ସମସ୍ତେ ଆସିବାକୁ ମୁଁ ଅନୁରୋଧ।